ସମସ୍ତଙ୍କ ଆଖିରେ ଲୁହ ଆଉ ଅନ୍ତରରେ କୋହ। ଚାରିଆଡ଼େ ଗୁଞ୍ଜରିତ ହେଉଥିଲା ଗୋଟିଏ ନାରା, ଶହୀଦ ଖଗେନ୍ଦ୍ର ଅମର ରହେ। ଗୋଟିଏ ପଟେ ଜିଲ୍ଲା ତଥା ଅଞ୍ଚଳର ଜନତାଙ୍କ ନାରା ଆଉ ଅନ୍ୟପଟେ ପରିବାରର କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳ ଗୋଡ଼ଭାଗା ଗାଁ। କାରଣ ଗାଁର ଯବାନ ପୁଅ ଆଜି ଚିରନିଦ୍ରାରେ ଶୋଇଛି। ଗୋଡ଼ଭଗାର 36 ବର୍ଷୀୟ ବିଏସ୍ଏଫ୍ ଯବାନ ଖଗେନ୍ଦ୍ର ମହାପାତ୍ର ମଣିପୁର ଏବଂ ମେଘାଳୟ ଅଞ୍ଚଳରେ ବିଏସ୍ଏଫ୍ ଯବାନ ଭାବେ ଦୀର୍ଘ 12 ବର୍ଷ ଧରି ମାତୃଭୂମିର ସେବାରେ ନିଜକୁ ସମର୍ପିତ କରିଥିଲେ। ହେଲେ ବୁଧବାର ହଠାତ୍ ବିଦ୍ୟୁତ ଆଘାତର ସମ୍ମୁଖୀନ ହୋଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଗେ ଛାଡ଼ି କରି ମୋର ବୀର ଯବାନ ଶହୀଦ ହେଇଗଲେ, ଶହୀଦ ହେଇଗଲେ। କେନ୍ତା କରିବି ମୁଇଁ ଏକଲା? ଅନଲାଇନରେ ମଗେଇଥିଲେ ଜ୍ୟାକେଟ୍ ଯେ ଆନବ ଜ୍ୟାକେଟ୍। ମୁଇଁ ଯିବି ସେପ୍ଟେମ୍ବରରେ, 10 ଦିନ ଲାଗି ଛୁଟି ବୋଲୁଥିଲେ।
ଏହାପରେ ଭାରତୀୟ ଯବାନମାନେ ତାଙ୍କ ମର ଶରୀରକୁ ଗାଁକୁ ନେଇଥିଲେ। ଖଗେଶ୍ୱରଙ୍କ ମର ଶରୀର ମଧ୍ୟ ରାତି 3ଟାରେ ଆସି ପହଞ୍ଚିଥିଲା ରାୟପୁର ବିମାନ ବନ୍ଦରରେ। ସେଠାରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରାୟପୁରର ବିଏସ୍ଏଫ୍ କାର୍ଯ୍ୟାଳୟର ସୀମା ସୁରକ୍ଷା ବଳଙ୍କ ଦ୍ୱାରା ଜନ୍ମମାଟିକୁ ଅଣାଯାଇଥିଲା। ପୈତୃକ ଗାଁରେ ତାଙ୍କ ମର ଶରୀର ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ମୋତେ ବହୁତ ସଉକ କରୁଥିଲା ମୋ ଦାଦା। ମୋତେ ଖାଲି ଗୋଟେ କଥା କହେ, ମୋତେ ଖାଲି ଘର ସମ୍ଭଲେଇ କରି ତୁଇ ରଖ, ତୋର ଲାଗି ବୋଲିକରି ମୁଇଁ ଛାଡ଼ିକରି ଯାଇଛେ ଘର, ଆଉ ତୁଇ ହିଁ ସବୁ ଦେଖିବୁ, ସବୁ ପାଇଲୁ ତୁଇ ମୋତେ ବେଲା। ମୋତେ ବହୁତ ସଉକ କରେ ମୋର୍ ଦାଦା। ସବୁଦିନ 2-3 ଦିନରେ ଥରେ ଲେଖା ମୋତେ ଫୋନ୍ କରେ, ମା କାଁ କରୁଛେ, ବାପା କାଁ କରୁଛେ, କେନ୍ତା ଅଛ ସବେ ବୋଲିକରି, ସବୁ ଭଲ୍ କେ ବୋଲି।
ଓଡ଼ିଆ ବୀର ଯବାନଙ୍କ ମର ଶରୀରକୁ ଶୋଭାଯାତ୍ରାରେ ନିଆଯାଉଥିବା ବେଳେ ହଜାର ହଜାର ଜନତା ଅତାବିରା ରାସ୍ତାର ଉଭୟ ପାର୍ଶ୍ୱରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲା ତଥା ଅଞ୍ଚଳର ହଜାର ହଜାର ଲୋକେ ତାଙ୍କର ଶେଷ ଦର୍ଶନ କରିଥିଲେ। ଏହାପରେ ମାର୍ଚ୍ଚ ପାଷ୍ଟ ସହ ଗ୍ରାମ ପରିକ୍ରମା କରାଯାଇ ଗାଁ ଶ୍ମଶାନକୁ ନିଆଯାଇଥିଲା। ସେଠାରେ ଶେଷ ସଲାମି ଦିଆଯିବା ପରେ ସାନ ଭାଇ ଅନିଲ ଦେଇଥିଲେ ମୁଖାଗ୍ନି।
ମୁଇଁ 4 ଦିନ ହଉଛେ, ମୋର୍ ପୁଅ ସାଙ୍ଗେ 5 ଦିନ ହଉଛେ କଥା ହେଇଥିଲି। ମୋର୍ ପୁଅ ମୁଇଁ ଦଶହରାଥି ଯିମି ମା, ଇହାଦେ ନାଇଁ ଯା ବେଲା। ଆର୍ କଥା ହେଲୁ, ତୋର୍ ସବୁ ସୁବିଧା କରିନେମି ବେଲା। ମୁଇଁ ହାଟ୍ ବାଟ୍ କାଁ କାଣା ଆନମାରି ବାବୁ ଏନ୍ତା ସେନ୍ତା ବୋଲି ତାହାକୁ ଦଶହରା ଯାତ୍ରା ଫାତ୍ରା ବୋଲିକରି ଔଷଧ ଦେଇକରି କହେଲି ବେଲେ, ହଁ ଯିମି ଯେ ମା ବେଲା। ଆଉ ମୋର୍ ସାନ୍ ପୁଅଟା ଲେବର୍ କବାର୍ କରୁଛେ। ଆର୍ ମୋର୍ ବଡ଼୍ ପୁଅ ଆମକୁ ଦୁହିକୁ ଦେଖୁଥିଲା, ଆମର୍ ରୋଗ୍ ଦୁଃଖ ବେମାର୍ ସେମାର୍ ସବୁ ଆମକୁ ପୋଷୁଥିଲା ସେ। ଆଉ ସେ ତାର୍ ବି ସେ ତାର୍ ତିନିଟା ମାଇ ପିଲା ସେମାନେ ବି ସେ ଇହାଦେ ଗୋଟେ ମୋର୍ ପୁଅ ତ ଶହୀଦ୍ ହେଇଗଲା, ଆମକୁ ରଖବାର୍ ଲାଗି ସଙ୍କେଲବାର୍ ଲାଗି ଲୋକ ନାଇଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।